ଏ ଯେଉଁ ଯୁବ ସାମ୍ବାଦିକ ଥିଲେ, ଇଏ ରାଜକନିକା ପାଇଁ ଏବଂ ସାରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସାମ୍ବାଦିକ କରିବା ଦିନଠାରୁ ମୁଁ ତାଙ୍କ ସହିତ ଜଡ଼ିତ ଅଛି ଏବଂ ଜଡ଼ିତ ଆଜି ପର୍ଯ୍ୟନ୍ତ ମୁଁ ରହିଆସିଛି। ଏ ବିଗତ ଖେଳ ସମୟରେ ଭିତରେ ମୋ ମନେ ପଡ଼ୁଛି, ସେ ଆମ ପାଖରେ ବସୁଥିଲେ, ହସୁଥିଲେ, ସବୁ କଥା ଆମେ କଥାବାର୍ତ୍ତା ମଧ୍ୟ ହେଉଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ତାଙ୍କର ଯୋଗଦାନ ସାମ୍ବାଦିକ ତରଫରୁ ସେ ବହୁତ କାର୍ଯ୍ୟକ୍ରମର ସେ ଯୋଗ ଦେଉଥିଲେ। ଏବଂ ଗୋଟେ କଥା ମୋର ମନେ ପଡ଼ୁଛି, ଏଇ ଯେଉଁ ବାତ୍ୟା ହେଇଥିଲା ଏ ଗଞ୍ଜାଠାରେ, ଏ ରାଜକନିକା ବ୍ଲକର ଯେତେବେଳେ ହାହାକାର ହେଇଥିଲା, ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ ଏବଂ ଲାଲକୃଷ୍ଣ ଆଡ଼ଭାନୀ ଆସିଥିଲେ। ତାଙ୍କର ଭୂମିକା ଅତୁଳନୀୟ ଥିଲା, ଯାହାଫଳରେ କି ଆମମାନଙ୍କର ଗଭୀର ଦୁଃଖ ଦେଇଛି। ଆମେ ଏଭଳି ସାମ୍ବାଦିକ ଏବଂ ଯୁବ ସାମ୍ବାଦିକ ଆମେ ଏ ଅଞ୍ଚଳର ପାଇବୁ ବୋଲି ଆମେ ଆଶା କରୁନାହୁଁ। ତେଣୁକରି ମୁଁ ଆଶା କରିବି, ତାଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରିବାର ସହ ସେ ଶାନ୍ତିର ଏବଂ ସୁଖରେ ରହିବା ପାଇଁ।
ଆମ ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ଘଟିଲା। ବିଶେଷ ଭାବରେ ଜଣେ ଯୁବ ସାମ୍ବାଦିକ ଭାବରେ ସାରା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା ଏବଂ ସେ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଅପୂରଣୀୟ ରହିଲା। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ଏବଂ ଏ ଅଞ୍ଚଳର ସବୁଠୁ ଅସହାୟ ମଣିଷ, ଯାହାଙ୍କ ପାଖରେ ଭାଷା ନାହିଁ, ଯାହାଙ୍କ ପେଟରେ ଭୋକ, ସେଇମାନଙ୍କ ପାଇଁ ତାର କଲମ ଚାଳନାଟା ମୁଖ୍ୟ ଥିଲା।
ଦେଖନ୍ତୁ, ରାଜକନିକା ଚ୍ୟାଲେଞ୍ଜମୂଳକ ସାମ୍ବାଦିକତା କ୍ଷେତ୍ରରେ ବ୍ରଜ ସିଂ ଏକ ଖୁବ୍ ପରିଚିତ ନାମଟେ ଥିଲା। ଅତ୍ୟନ୍ତ ଦୁର୍ଦ୍ଧର୍ଷ ସେନାନୀ ଭାବରେ ରାଜକନିକା ସାମ୍ବାଦିକତାରେ ସେ ଯେଉଁ ନଜିର ଛାଡ଼ି ଦେଇଥିଲେ, ସାଧାରଣ ଗରିବ ଲୋକ, ଦରଦୀ ମଣିଷର ସ୍ୱାର୍ଥ ବହନ କରି ବ୍ରଜଙ୍କର ଯେଉଁ ସାମ୍ବାଦିକତା ଥିଲା, ସେ ଏକ ବିରାଟ ଶୂନ୍ୟତା ଆକସ୍ମିକ ଭାବରେ ହେବ ଏକଥା କେହି ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ରାଜକନିକା ପାଇଁ ଯେତେବେଳେ ଚ୍ୟାଲେଞ୍ଜ ଆସିଛି, ନମତାରା ଗୁଳିକାଣ୍ଡ କୁହନ୍ତୁ କି ଖରସୁଆ ନଦୀ ଜଳ ପ୍ରସଙ୍ଗ କୁହନ୍ତୁ, ବ୍ରଜ ତାଙ୍କର ଲେଖନୀ ଚାଳନାରେ, କଲମ ଚାଳନାରେ କେତେବେଳେ ପଛକୁ ହଟି ନାହାନ୍ତି। ଜଣେ ଦୁର୍ଦ୍ଧର୍ଷ ଯୋଦ୍ଧା ଭାବରେ ଆମ ଗଣଥିବା ବ୍ରଜଙ୍କର ହଠାତ୍ ନିଧନ, ହଠାତ୍ ଆକସ୍ମିକ ବିୟୋଗ ଆମକୁ ସବୁ ସ୍ତବ୍ଧ ଓ ଚକିତ କରିଦେଇଛି।